ପାଇଁ ଲମ୍ବା ଲାଇନ୍। ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଆପଣମାନେ ଟିକିଏ ଭଲ କରି ଦେଖିନିଅନ୍ତୁ। ହଁ ଆଜ୍ଞା, ସାର ପାଇଁ କେମିତି ଲାଇନ୍ରେ ଠିଆ ହୋଇଛନ୍ତି ଆମର ଚାଷୀ ଭାଇମାନେ। ସକାଳୁ ଏପର୍ଯ୍ୟନ୍ତ ନା ପେଟରେ ଗଣ୍ଡେ ଦାନା ପଡ଼ିନି କି ପାଣି ଟିକେ ମିଳିନି, ତଥାପି ସେମିତି ଭୋକରେ ଡହଳ ବିକଳ ହୋଇ ସାର ନେବା ପାଇଁ ଲାଇନ୍ରେ ଛିଡ଼ା ହୋଇଛନ୍ତି ଚାଷୀ ଭାଇମାନେ।
ଦୀର୍ଘ 2 ମାସ ହେଲା ନାରାୟଣପାଟଣା ଆମର ଆଦିବାସୀ ମାନଙ୍କ ପାଇଁ ସାର ୟୁରିଆ ମିଳୁନଥିଲା। ତ ଲେମ୍ପରେ ଆମେ ଖବର ଶୁଣି ପାଇଲୁ କି ସାରଟି ଆସିଲା ବୋଲି। ମୁଁ କାଲି ଏମଡି ଆଜ୍ଞା ସହିତ କଥା ହେଲି ଆଉ ଏମଡି ଆଜ୍ଞା ମତେ ପ୍ରତି ପଞ୍ଚାୟତରେ ଖବର ଦେଲେ ଏବଂ ଖବର ଶୁଣି ଆମେ ଆସିଛୁ। ଆଉ ଚାଷୀମାନେ ସାର ପାଇଁ କେମିତି ବ୍ୟତିବ୍ୟସ୍ତ ଅଛନ୍ତି। ଆଉ ଲେମ୍ପ ସାମ୍ନାରେ ବହୁତ ଗେଟ୍ ମଧ୍ୟ ଅଛି। ଗେଟ୍ ସାମ୍ନାରେ ବହୁତ 5000 ଲୋକ ଭିଡରେ ଅଛନ୍ତି, ଟେଲା ପେଲା ହେଇ। ଏବେ ଯୋଉ ଟେଲା ପେଲା ହେଇ ଭିତରେ ମାନେ ଲେମ୍ପ ଭିତରକୁ ଏଣ୍ଟ୍ରି କଲେ, ତେଣୁ ପୋଲିସ ପ୍ରଶାସନ ବି ଅଛନ୍ତି ଆଉ ଆମର ଲେମ୍ପ ଅଫିସର ମାନେ ମଧ୍ୟ ଅଛନ୍ତି। ସେମାନେ ସମ୍ଭାଳି ପାରିଲେ ନାହିଁ। ସେମାନେ ଗେଟ୍ ଖୋଲିକି ଭିତରେ ପ୍ରବେଶ କଲେ। ଏଣୁ ସମ୍ଭାଳି ନ ପାରି ଏବେ ସାର ଦୋକାନ ମଧ୍ୟ ବନ୍ଦ କରିଦେଇଛନ୍ତି। ଆଉ ଚାଷୀମାନେ ଏବେ କହୁଛନ୍ତି, ଏ ବାହାରେ ଯିବା ପାଇଁ ବି କହୁଛନ୍ତି। ଏମାନେ ଶୁଣୁନାହାନ୍ତି। ଏମାନଙ୍କ ବ୍ୟବସ୍ଥା କଣ କରାଯିବ? ଲୋକଙ୍କର ଟେଲା ପେଲା ବହୁତ କଷ୍ଟ। ମା ଛୁଆ ମାନଙ୍କୁ ଧରିକରି ମଧ୍ୟ ସାର ଆଶାରେ ଟିକେ ବହୁତ ଦୂର ଦୂରାନ୍ତର ଅଞ୍ଚଳ ଆଦିବାସୀ ମାନେ ଆସୁଛନ୍ତି।
ସାର ପାଇଁ ଲାଗିଛି ଲମ୍ବା ଲମ୍ବା ଲାଇନ୍। ଏପଟେ ଖରା ଯେ ପ୍ରବଳ ଖରା, ଆଉ ସେପଟେ ଚାଷୀ ଭାଇଟିଏ ସାର ନେବା ପାଇଁ ଲାଇନ୍ରେ ଛିଡ଼ା ହୋଇଛି। ଭୋକ ଉପାସରେ ରହି ସେମିତି ଠିଆ ହୋଇଛି। ଦର୍ଶକ ବନ୍ଧୁ, ଏତେ ଲମ୍ବା ଲାଇନ୍ ଲାଗିଥିଲା ଯେ ଏତେ ଗହଳି ହୋଇଥିଲା, ଶେଷରେ ପୋଲିସ ମୁତୟନ ହୋଇଛି ସେହି ସ୍ଥାନରେ। ହଁ ଦର୍ଶକ ବନ୍ଧୁ, ସାର ପାଇଁ ପ୍ରବଳ ଭିଡ଼ ଆଉ ଶେଷରେ ପୋଲିସ ମୁତୟନ କରାଯାଇଛି।
ୟୁରିଆ ପାଇଁ ଆସିଛି ସାର୍। ଆଉ ସକାଳେ 6ଟାରେ ଆସିକରି ଲାଇନରେ ଅଛୁ। ଆଉ ଏବେ ଯାଇ ମାନେ ଗେଟ୍ ବର୍ତ୍ତମାନ ଏବେ ଖୋଲା ହେଲା 10ଟାରେ। ତାପରେ ବର୍ତ୍ତମାନ ଏବେ ତ ୟୁରିଆ ପାଇଁ ଆଇଲୁ ଯେ ଏବେ ପାଇବୁ କି ନାହିଁ, ମିଳିବ କି ନାହିଁ ଗ୍ୟାରେଣ୍ଟି ନା ସେଟା। ସେଥିପାଇଁ ବୋଲି ବହୁତ କିଛି ଅସୁବିଧାରେ ଅଛୁ। ଆଉ 2 ମାସ ହେଲାନି ୟୁରିଆ ନଥିଲା। ଆଉ ଚାଷ ୟୁରିଆ ନଥିଲେ ତ ଚାଷ ହେଇପାରିବ ନାହିଁ। ବହୁତ କିଛି ଅସୁବିଧାରେ ଚାଷୀ ପଡ଼ିଯାଉଛି।
ନାରାୟଣପାଟଣା ବ୍ଲକରେ ଥିବା ଲେମ୍ପସ ସମ୍ମୁଖରେ ସାର ପାଇଁ ଲାଗିଛି ପ୍ରବଳ ଗହଳି। ଗତକାଲି ଲେମ୍ପସକୁ 900 ବସ୍ତା ସାର ଚାଷୀଙ୍କ ସକାଶେ ପହଞ୍ଚିଥିଲା। ସାର ଆସିଥିବା ଖବର ଜାଣିବା ପରେ ପ୍ରାୟ 4000ରୁ ଅଧିକ ଚାଷୀ ଉକ୍ତ ସ୍ଥାନରେ ସାର ନେବା ସକାଶେ ଗହଳି ଜମାଇଥିଲେ। ସେପଟେ ଗହଳିକୁ ଦୃଷ୍ଟିରେ ରଖି ନାରାୟଣପାଟଣାରେ ପୋଲିସ ମୁତୟନ କରାଯାଇଛି। ଆବଶ୍ୟକ ପରିମାଣରେ ସାର ଲେମ୍ପସରେ ଆସିନଥିବା କାରଣରୁ ଅନେକ ଚାଷୀମାନେ ସାର ପାଇଁ ଗହଳି କରିଛନ୍ତି।
ପାଖାପାଖି 2000ରୁ 3000 ସଂଖ୍ୟାରେ ହେବେ, କିନ୍ତୁ 900 ବସ୍ତା ମାତ୍ର ୟୁରିଆ ଅଛି। ଆଗ କେମିତି ବିତରଣ କରାଯିବ? ସାରର କୃତ୍ରିମ ଅଭାବ ସୃଷ୍ଟି ହେଉଛି। ଚାଷୀ ଧାନ ଚାଷ କରିବେ ନା ନାହିଁ? ଆଗରୁ ମକା ଚାଷ ପାଇଁ ଅପର୍ଯ୍ୟାପ୍ତ ସାର ବଣ୍ଟନ କରାଗଲା, କିନ୍ତୁ ଏବେ ବର୍ତ୍ତମାନକୁ ଯୋଉ ଧାନ ପାଇଁ ବୋଲିକି ଆମ ୟୁରିଆ ମିଳୁନାହିଁ। ଲୋକଙ୍କୁ ହଇରାଣ କରୁଛନ୍ତି। ଆମେ ତ ଲେମ୍ପରେ ରେଜିଷ୍ଟ୍ରେସନ କରୁଛୁ, ଧାନ କୋଉଠୁ ଦବୁ? ଧାନ ସାର ନହେଲେ ଧାନ କେମିତି ହବ?
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।